ରୋଧପୁର ମା ଶାରଳା ମନ୍ଦିର ପରିଚାଳନା କମିଟି ଓ ରୋଧପୁର ଗ୍ରାମବାସୀମାନଙ୍କ ମିଳିତ ସହଯୋଗରେ ଆଦିଶକ୍ତି ଜଗଜ୍ଜନନୀ ମା ଶାରଳାଙ୍କ ମେଳା ରୋଧପୁରସ୍ଥିତ ମା ଶାରଳାଙ୍କ ମନ୍ଦିର ପରିସରରେ ଭକ୍ତିମୟ ପରିବେଶରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଗୁରୁବାର ପ୍ରାତରୁ ଅଭିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ମାଙ୍କର ସମସ୍ତ ରୀତିନୀତି ଅନୁଯାୟୀ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା ବେଳେ ରାତିରେ ଶତାଧିକ ଶ୍ରଦ୍ଧାଳୁମାନଙ୍କ ଜୟ ମା ଶାରଳା ଧ୍ୱନିରେ ମାଙ୍କ ମେଳାର ଶୁଭାରମ୍ଭ ହୋଇଥିଲା। ଅଭିଜ୍ଞ ପଣ୍ଡିତମାନଙ୍କ ମନ୍ତ୍ରଧ୍ୱନି ଭକ୍ତିମୟ ପରିବେଶ ସୃଷ୍ଟି କରୁଥିଲା ବେଳେ ମାଙ୍କ ମନ୍ଦିର ପରିସର ମାର ଧ୍ୱନିରେ ପ୍ରକମ୍ପିତ ହୋଇ ଉଠୁଥିଲା। ଚଳିତ ବର୍ଷ ମା ଶାରଳାଙ୍କ ମେଳା 17 ବର୍ଷରେ ପଦାର୍ପଣ କରିଛି। ଏହି ଅବସରରେ ସନ୍ଧ୍ୟାରେ ପୁରୀର ଘଣ୍ଟବାଦ୍ୟ, ଦେବଦାସୀ ନୃତ୍ୟ, ଦେବଗଡ଼ ହୁଳହୁଳି ବାଜା, ଢେଙ୍କାନାଳର ସିଂହବାଜା, ଅଘୋରୀ ନୃତ୍ୟ ଓ ପୁରୀର ନାଗାମଠଙ୍କ ଦ୍ୱାରା ଦଶାବତାର ନୃତ୍ୟର ତାଳେ ତାଳେ କଳସ ଶୋଭାଯାତ୍ରା ବାହାରି କୁଆଁପାଳ ରୋଡ, ସାଲେପୁର ସାହେଶ୍ୱରୀ ମନ୍ଦିର ଓ ମୁଖ୍ୟ ବଜାର ପରିକ୍ରମା କରି ମା ଶାରଳାଙ୍କ ମନ୍ଦିରରେ ପହଞ୍ଚିଥିଲେ। ଏହି କଳସ ଶୋଭାଯାତ୍ରା ସମୟରେ ଶ୍ରଦ୍ଧାଳୁମାନେ ଭକ୍ତିରସରେ ଭାବବିହ୍ୱଳ ହୋଇ ଉଠିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସେହିପରି ସନ୍ଧ୍ୟାରେ ଓଡ଼ିଶାର ଖ୍ୟାତନାମା କଳାକାର ନରେନ୍ଦ୍ର କୁମାର, ମାନସୀ ପାତ୍ର, ସୁଭାଷ ଦାସ, ସୌରଭ ଓ ଭରଦ୍ୱାଜ ଓ ସାଥୀମାନଙ୍କ ଦ୍ୱାରା ପରିବେଷିତ ଭଜନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଶ୍ରଦ୍ଧାଳୁମାନଙ୍କୁ ବିମୁଗ୍ଧ କରିଥିଲା। ଶ୍ରଦ୍ଧାଳୁମାନଙ୍କ ପାଇଁ ଅନୁଷ୍ଠାନ ପକ୍ଷରୁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ବିସ୍ମିତା ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।